ଜମିପଟ୍ଟା ବଣ୍ଟନ ଆମର ଦାବି।
ଆମର ଦାବି, ଆମର ଦାବି।
ଭୂମିହୀନମାନଙ୍କୁ ଜମିପଟ୍ଟା ବଣ୍ଟନ ଆମର ଦାବି।
ଆମର ଦାବି, ଆମର ଦାବି।
ଅନୁସୂଚିତ ଜାତି ଓ ଜନଜାତି ଏକତା ମଞ୍ଚ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଅନୁସୂଚିତ ଜାତି ଓ ଜନଜାତି ଏକତା ମଞ୍ଚ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆଜି ଆମର ବାଲେଶ୍ୱର ଅନୁସୂଚିତ ଜାତି ଓ ଜନଜାତି ଏକତା ମଞ୍ଚ ତରଫରୁ ମହାଭାରତ ବଂଶୀଧର ଦଳେଇ ଆଉ ଆମର କରଞ୍ଜିଆ ଗ୍ରାମ ପଞ୍ଚାୟତରୁ ପାଖାପାଖି 200 ଦୀର୍ଘ 70-80 ବର୍ଷ ଧରିକି ରହିଲେଣି ସେମାନେ। ସେମାନଙ୍କୁ ସରକାରଙ୍କର ଯେଉଁ ବସୁନ୍ଧରା ଯୋଜନାରେ ଘରଡିହ ଜମିପଟ୍ଟା ଯୋଗାଇ ଦେବା କଥା, ତାହା ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ପାଇପାରି ନାହାନ୍ତି। ଆମେ ଓଡ଼ିଶାର ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପାଖରେ ବିନମ୍ର ଅନୁରୋଧ କରୁଛୁ। ବାଲେଶ୍ୱର ଜିଲ୍ଲାପାଳଙ୍କ ଜରିଆରେ ମଧ୍ୟ ଏକ ଦାବିପତ୍ର ବର୍ତ୍ତମାନ ଦିଆଯିବ। ସେଠି ଏଇ ଯେଉଁ ଲୋକମାନେ ଅଛନ୍ତି, ସେମାନେ ବିପଦପୂର୍ଣ୍ଣ ଅବସ୍ଥାରେ କାଳାତିପାତ କରୁଛନ୍ତି। ତାଙ୍କର ପିଲାମାନଙ୍କ ପାଇଁ ମଧ୍ୟ ପାଠପଢ଼ା ଜନିତ ଯେଉଁ ସମସ୍ୟା ହେଉଛି, ଆବାସିକ ପ୍ରମାଣପତ୍ର ବା ଜାତିଗତ ପ୍ରମାଣପତ୍ର ମଧ୍ୟ ସେମାନେ ପ୍ରାପ୍ତ କରିପାରୁନାହାନ୍ତି, ଯେହେତୁ ସେମାନଙ୍କ ପାଖରେ ଖଣ୍ଡେ ଜମି ନାହିଁ। ତେଣୁ ଆମେ ଅନୁରୋଧ କରୁଛୁ, ବସୁନ୍ଧରା ଯୋଜନାରେ ଯେଉଁ ଜମି ପଟ୍ଟା ବଣ୍ଟନ କରାଯାଉଛି, ଯୋଗ୍ୟ ଯେଉଁ ହିତାଧିକାରୀ ଆମ ସହିତ ଅଛନ୍ତି 200ରୁ ଉର୍ଦ୍ଧ୍ୱ ପରିବାର, ସେଇ ପରିବାରକୁ ଜମି ପଟ୍ଟା ବଣ୍ଟନ କରାଯିବା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଖୁବ୍ ଶୀଘ୍ର ନିବେଦନ କରୁ। ମୁଁ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା ପ୍ରଣୟନ କରୁଛନ୍ତି। ସେ ଜଣେ ସଫଳ ମୁଖ୍ୟମନ୍ତ୍ରୀ, ଦୀର୍ଘ ଦିନ ଧରିକି ମଧ୍ୟ ରହିଲେଣି, ଲୋକମାନଙ୍କର ପ୍ରିୟଭାଜନ ହୋଇପାରିଛନ୍ତି। ହୁଏତ ସରକାରଙ୍କ ପାଖରେ ଠିକ୍ସେ ଏହି ଦାବି ଉପସ୍ଥାପନ ହୋଇପାରିନାହିଁ, କିନ୍ତୁ ଆଜି ଆମେ ଏଇ ଜିଲ୍ଲାପାଳଙ୍କ ଜରିଆରେ, ବାଲେଶ୍ୱର ଜିଲ୍ଲାପାଳଙ୍କ ଜରିଆରେ ଯେଉଁ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କଲୁ, ସେଥିରେ ଆମେ ଆଶା ରଖିଛୁ ଯେ ଖୁବ୍ ଶୀଘ୍ର ଆମର ଦାବି, ନ୍ୟାଯ୍ୟ ଦାବି ହାସଲ ହେବ। ସବୁ ବର୍ଗର ଲୋକଙ୍କ କଥା ଶୁଣିଛନ୍ତି, ତେଣୁ ଆମ ଦାବିଟା ହୁଏତ ଠିକ୍ ଢଙ୍ଗରେ ଉପସ୍ଥାପନ ହୋଇପାରିନାହିଁ। ଆମେ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ ଯେ ଆମର ଦାବି ଖୁବ୍ ଶୀଘ୍ର ସେ ଶୁଣିବେ ଏବଂ ବିଚାରକୁ ନେବେ ଏବଂ ଖୁବ୍ ଶୀଘ୍ର ଆମର ଘରଡିହ ପଟ୍ଟା ଯେଉଁ ଅଛି ବଣ୍ଟନ କରିବେ। ତ ଅଳ୍ପ ଲୋକ ଆସିଛନ୍ତି। ଆଗାମୀ ଦିନରେ 200 ପରିବାରରୁ ପାଖାପାଖି 1400ରୁ 1500 ଲୋକ ଏଠି ଆସିକି ଆଗାମୀ ଦିନରେ ଧାରଣା ଦେବେ ବୋଲି ମଧ୍ୟ ଆମର ପଛ ଆଡ଼ୁ ଆଭାସ ଆସୁଛି। ଯେଉଁ ଜନଜାତି ଓ ଆମର ଉପଜାତି ଅଛନ୍ତି, ସେମାନେ ମଧ୍ୟ ସନ୍ଦେଶ ଦେଲେଣି ଯେ ଆମର ଯଦି ଦାବି ଏଥର ପୂରଣ ନ ହୁଏ, ତାହେଲେ ଆମେ ଆମ ସପରିବାର ଆସିକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ ବୋଲି ମଧ୍ୟ ସେମାନେ ଧୀରେ ଧୀରେ ସମ୍ୟକ ସୂଚନା ଦେଉଛନ୍ତି।
ତରଫରୁ
ଭୂମିହୀନ ପରିବାରକୁ ଜମି ପଟ୍ଟା ବଣ୍ଟନ ଆମର ଦାବି। ଆମର ଦାବି, ଆମର ଦାବି। ଅନୁସୂଚିତ ଜାତି ଓ ଜନଜାତି ଏକତା ମଞ୍ଚ ବାଲେଶ୍ୱର ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଅନୁସୂଚିତ ଜାତି ଓ ଜନଜାତି ଏକତା ମଞ୍ଚ ଜିନ୍ଦାବାଦ।